ଆଜିଠାରୁ ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣ ଆସନ୍ତାକାଲିଠାରୁ ଆରମ୍ଭ ହେବ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଧୋନିଙ୍କୁ ଦେଖିବାକୁ ଉତ୍କଣ୍ଠାରେ ରହିଛନ୍ତି ଦର୍ଶକ। ଚେପକ୍ ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ରହିଛି। ଉଦ୍ଘାଟନୀ ମ୍ୟାଚ୍ରେ ଏଆର୍ ରେହମାନଙ୍କ ସଙ୍ଗୀତରେ ଝୁମିବ ଷ୍ଟାଡିୟମ। ବଲିଉଡର ବହୁ ପ୍ରସିଦ୍ଧ ତାରକା ଉଦ୍ଘାଟନୀ ଉତ୍ସବରେ ନୃତ୍ୟ ପରିବେଷଣ କରିବେ। ଏମାନଙ୍କ ଭିତରେ ଅଛନ୍ତି ଅକ୍ଷୟ କୁମାର ଓ ଟାଇଗର ଶ୍ରଫ। ଏଥର ମଧ୍ୟ ମୋଟ 74ଟି ମ୍ୟାଚ୍ ଖେଳାଯିବ। 70ଟି ଲିଗ୍ ମ୍ୟାଚ୍ ବ୍ୟତୀତ ଦୁଇଟି କ୍ୱାଲିଫାୟର, ଗୋଟିଏ ଏଲିମିନେଟର ଓ ଶେଷରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଲିଗ୍ ପର୍ଯ୍ୟାୟରେ ପ୍ରତ୍ୟେକ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ନିର୍ମଳ ମିଶ୍ର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜିଠାରୁ ଫଟାଫଟ କ୍ରିକେଟ ମହାସମର ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି ଏବଂ ପୂର୍ବରୁ 16 ସଂସ୍କରଣ ନିହାତି ଭାବରେ ସଫଳ ହୋଇଛି ଏବଂ ଏଥର ମଧ୍ୟ ଲୋକେ ଉତ୍କଣ୍ଠାରେ ଅପେକ୍ଷା କରି ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ ମ୍ୟାଡାମ, ମାନେ ହଉଛି ବହୁ ପ୍ରତୀକ୍ଷିତ ଆଇପିଏଲ 17 ଆରମ୍ଭ ହେବାକୁ ଆଉ ହାତରେ ଅଳ୍ପ ସମୟ ବାକି ରହିଛି ଏବଂ ଆରମ୍ଭରୁ ହିଁ ଚର୍ଚ୍ଚାରେ ରହିଛି ଆଇପିଏଲ 17। କାହିଁକି ନା ଅନେକ ଗୁଡ଼ିଏ ଘଟଣା ଘଟିଛି, ଯାହା ଫଳରେ କି ଆଇପିଏଲ ର ରୋମାଞ୍ଚକୁ ଆହୁରି ମଧ୍ୟ ବଢେଇ ଦେଇଛି ଏବଂ ଦର୍ଶକ ମାନେ ମଧ୍ୟ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କିପରି ହଉଛି ଏପରି ଆଇପିଏଲ ର ସଂସ୍କରଣ, ମାନେ ହଉଛି ଯୋଉ ପ୍ରକାର ବ୍ୟତିକ୍ରମ ଘଟିଛି ଏବଂ ଯାହା ଯାହା ମାନେ ଘଟଣା ସବୁ ଘଟିଛି, ତାକୁ ଆଧାର କରିକି ଦର୍ଶକ ମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଆଜି ଚେପକରେ, ମାନେ ଚେନ୍ନାଇ ଠାରେ ହଉଛି ମାନେ ପ୍ରଥମ ଉଦ୍ଘାଟନୀ ମ୍ୟାଚ ଖେଳାଯିବ। ଆପଣ ଯାହା କହିଲେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହବ। ବଲିଉଡର ବହୁ ମାନେ ତାରକା ଯୋଉମାନେ ସିଙ୍ଗର ରହିଛନ୍ତି ଏବଂ ଆକ୍ଟର ରହିଛନ୍ତି, ଆକ୍ଟ୍ରେସ ରହିଛନ୍ତି ଏବଂ ବହୁ ମାନେ ପୂର୍ବତନ ଖେଳାଳି ମଧ୍ୟ ଭାଗ ନେବାର କାର୍ଯ୍ୟକ୍ରମ ଅଛି। ତା ପୂର୍ବରୁ ଗୋଟିଏ ସେଟବ୍ୟାକ୍ ହେଇଛି ଏବଂ ଚେନ୍ନାଇ ଯିଏକି ପ୍ରଥମ ମ୍ୟାଚ ଖେଳିବାକୁ ଯାଉଛି, ଧୋନିଙ୍କ ବ୍ୟତୀତ ସେ ଖେଳିବାକୁ ଯାଉଛି। ହଉଛି ମାନେ ଧୋନି ଖେଳିବେ, ମ୍ୟାଚରେ ଖେଳିବେ, କିନ୍ତୁ ଅଧିନାୟକ ରହିବେ ନାହିଁ। ଯୁବ ଅଧିନାୟକ ହଉଛି ଋତୁରାଜ ଗାଇକୱାଡଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଦର୍ଶକ ମାନେ ଟିକେ ହତାଶ ହେଇଛନ୍ତି ବା ନିରାଶ ହେଇଛନ୍ତି। ଆଉ ଯଦି ଆମେ ଦେଖିବା ଗୋଟେ ପଏଣ୍ଟ ଅଫ ଭ୍ୟୁରୁ, ଦୁଇ ଦଳ ବେଶ ଶକ୍ତିଶାଳୀ। ଆଜି ଏକ ରୋମାଞ୍ଚପୂର୍ଣ୍ଣ ମ୍ୟାଚ ହବ, କାହିଁକି ନା ପୂର୍ବରୁ ମାନେ ହଉଛି ସିଏସକେ ର ପଲ୍ଲା ଭାରି ରହିଛି ହଉଛି ସବୁବେଳେ ଆରସିବି ଏଗେନଷ୍ଟରେ ମଧ୍ୟ। ଆଉ ବିରାଟ କୋହଲିଙ୍କୁ ମଧ୍ୟ ଦେଖିବାକୁ ମାନେ ମିଳିବ ଏକ ନୂଆ ରୋଲରେ, ଯେ କି ଓପନିଂ କରିବାର ଯଥେଷ୍ଟ ସମ୍ଭାବନା ଅଛି। ଦୁଇ ଦଳ ବେଶ ଶକ୍ତିଶାଳୀ, କିନ୍ତୁ ଧୋନିଙ୍କ ଅଧିନାୟକତ୍ୱକୁ ମିସ୍ କରିବେ ହଉଛି ସମସ୍ତ ଦର୍ଶକ। କାହିଁକି ନା ମାନେ ଧୋନି ବା ଯଦି ଆକ୍ଟିଭ ରହିବେ ପଡିଆରେ, ତଥାପି ହଉଛି ଅଧିନାୟକ
ତ ଅଧିନାୟକତ୍ୱକୁ ତ ନିହାତି ଶ୍ରୀଯୁକ୍ତ ମିଶ୍ର ମିସ୍ କରିବେ, କିନ୍ତୁ ଧୋନି ଏବଂ କୋହଲିଙ୍କ ଫ୍ୟାନ୍ ଯେଉଁମାନେ ରହିଛନ୍ତି, ପଡ଼ିଆରେ ଏ ଦୁଇ ଷ୍ଟାରଙ୍କୁ ଦେଖିବାକୁ ସମସ୍ତେ ଅନାଇ ରହିଛନ୍ତି, ଶ୍ରୀଯୁକ୍ତ ମିଶ୍ର।
ନିଶ୍ଚିତ ରୂପେ ମ୍ୟାଡାମ, ମାନେ ରହିଛି ହଉଛି ଗୋଟିଏ ମାନେ ରେକର୍ଡ କରିବା ପାଇଁ ରହିଛି ବିରାଟ କୋହଲିଙ୍କର, ଯେ କି ସିଏସକେ ବିପକ୍ଷରେ ମାନେ ଯିଏ କି ହଉଛି ଚେପକ, ମାନେ ଟୋଟାଲ ହଉଛି ଆଇପିଏଲ ରେ ଶିଖର ଧାୱନ ଯୋଉ ମାନେ 1057 ରନ୍ ହାଇଏଷ୍ଟ ରନ୍ କରିଛନ୍ତି, ସେ ହଉଛି 985 ରନ୍ କରିଛନ୍ତି ହଉଛି ମାନେ ହଉଛି ୟା ବିରୁଦ୍ଧରେ, ହଉଛି ଚେନ୍ନାଇ ବିରୁଦ୍ଧରେ ତାଙ୍କୁ 73 ରନ୍ ଆବଶ୍ୟକ ପଡୁଛି। ଏବଂ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ହଉଛି ଦୁଇ ଦଳ ବେଶ ଶକ୍ତିଶାଳୀ ଅଛନ୍ତି। ଆଉ ଚେପକରେ ଆଠ ଥର ପରସ୍ପରକୁ ଭେଟିଥିଲା ବେଳେ ସାତ ଥର ହଉଛି ସିଏସକେ ମାନେ ମ୍ୟାଚ ଜିତିଛି।
ସିଏସକେ ର ପଲ୍ଲା ନିହାତି ଭାବରେ ଭାରି ରହିଛି। ଦୁଇ ଦଳ ପରସ୍ପରକୁ ଭେଟିବେ ଉଦ୍ଘାଟନୀ ମ୍ୟାଚ୍ରେ, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଏବଂ ଦର୍ଶକଙ୍କ ଉତ୍କଣ୍ଠା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଜିଠୁ ଆରମ୍ଭ ହେଉଛି ଆଇପିଏଲ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ।